ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏଥର ବି ମ୍ୟାଚ୍ ପୂର୍ବରୁ ଜାରି ରହିଛି ହ୍ୟାଣ୍ଡସେକ୍ ସସ୍ପେନ୍ସ। ତେବେ କଲମ୍ବୋରେ ଏହି ହ୍ୟାଣ୍ଡସେକ୍ ପରମ୍ପରା ପୁଣି ପାଳନ ହେବ କି ନାହିଁ, ସେ ନେଇ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିନାହାନ୍ତି। କହିଛନ୍ତି ଯେ ମ୍ୟାଚ୍ ଯାଏଁ ଅପେକ୍ଷା କରନ୍ତୁ, ଆମେ ମଇଦାନ ହିଁ ନିଷ୍ପତ୍ତି ନେବୁ। ଗତ 2025 ଏସିଆ କପ୍ ସମୟରେ ପହଲଗାମ ଘଟଣାକୁ ନେଇ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ, ଯାହାକୁ ନେଇ ସେହି ସମୟରେ ହଟଚମଟ ଦେଖିବାକୁ ମିଳିଥିଲା। ଏପରିକି ଏସିଆ କପ୍ ବିଜୟୀ ହୋଇଥିଲେ ବି ପାକ୍ କ୍ରିକେଟ ମୁଖ୍ୟ ମୋହସିନ ନକଭିଙ୍କ ହାତରୁ କପ୍ ନେଇନଥିଲା ଟିମ୍ ଇଣ୍ଡିଆ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ ସ୍ୱରୂପ ଭାରତୀୟ ଦଳ ପାକିସ୍ତାନୀ ଖେଳାଳିଙ୍କ ସହିତ ସୌଜନ୍ୟମୂଳକ ହାତ ମିଳାଇବାରୁ ବିରତ ରହି ଆସୁଛି। ଆଜି ମଇଦାନରେ ଭାରତୀୟ ଦଳର ଆଭିମୁଖ୍ୟ କ'ଣ ରହୁଛି, ତାହା ଉପରେ ସମସ୍ତଙ୍କର ନଜର। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ହ୍ୟାଣ୍ଡସେକ୍ ସସ୍ପେନ୍ସ ଆଜି ମଧ୍ୟ ଜାରି ରହିଛି। ମଇଦାନକୁ ଆସିବା ପରେ, ଖେଳ ପରେ ହିଁ ଇଏ ସ୍ପଷ୍ଟ ହେବ ହ୍ୟାଣ୍ଡସେକ୍ କରୁଛି କି ନାହିଁ ଟିମ୍ ଇଣ୍ଡିଆ।
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ ରୂପେ ଏ ସସ୍ପେନ୍ସ ଜାରି ରହିଛି ଏବଂ କାଲି ଉଭୟ ଦଳର ଅଧିନାୟକ ଏକ ପ୍ରେସ୍ ମିଟ୍ କରିଛନ୍ତି। ଏ ପ୍ରେସ୍ ମିଟ୍ରେ ସାମ୍ବାଦିକମାନେ ଏହା ଉପରେ ହଉଛି ପ୍ରଶ୍ନ କରିଥିଲେ ଯେ ହ୍ୟାଣ୍ଡସେକ୍ ମାନେ କରାଯିବ ନା କରାଯିବ ନାହିଁ। କିନ୍ତୁ ମ୍ୟାଚ୍ ପୂର୍ବରୁ ଆମେ ହାତ ମିଳେଇବୁ କି ନାହିଁ, ମାନେ ତାହା ମ୍ୟାଚ୍ ପୂର୍ବରୁ ଜଣା ପଡିବ। ଉଭୟ ଅଧିନାୟକ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ମାନେ ଗୋଟିଏ କଥା, ସଲମାନ ଆଘା ଯିଏକି ଅଧିନାୟକ ଅଛନ୍ତି ପାକିସ୍ତାନ ଦଳର, ସେ ଗୋଟିଏ ମାନେ କଥା କହିଥିଲେ, କ୍ରିକେଟ ଉଚିତ ଭାବନା ସହ ଖେଳାଯିବା ଉଚିତ, ଯାହା ଫଳରେ କି ମାନେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ ଏବଂ ମାନେ ଦର୍ଶକ ମାନେ ତାର ମଜା ନେବେ। ମୋର ବ୍ୟକ୍ତିଗତ ମତାମତ ମାନେ କିଛି ମାନେ ରଖେ ନାହିଁ ବୋଲି ଏକଥା ସେ ମଧ୍ୟ ସ୍ପଷ୍ଟ କରିଥିଲେ। ମାତ୍ର କ୍ରିକେଟ ସେଇଭଳି ଖେଳାଯିବା ଉଚିତ ଯାହା ପୂର୍ବ ଭଳି ଖେଳାଯାଉଛି। ଏହି ମନ୍ତବ୍ୟଟି ଦେବା ଫଳରେ ଏହାର ପ୍ରତିକ୍ରିୟା ରଖିଥିଲେ ହଉଛି ସୂର୍ଯ୍ୟକୁମାର ଯାଦବ। ଏକଥା କହିଥିଲେ, ଏହାର କୌଣସି ମାନେ ନାହିଁ ଯେ ହଉଛି ମାନେ ହ୍ୟାଣ୍ଡସେକ୍ କରିବା କି ନ କରିବା, ଏଇଟା ଖେଳ ପୂର୍ବରୁ ମୁଁ ସ୍ପଷ୍ଟ କରିବି। ଏକଥା ମାନେ ଏଇ କଥା ମଧ୍ୟ ସୂର୍ଯ୍ୟକୁମାର ଯାଦବ ତାକୁ ମାନେ ଏଇକରି କହିଥିଲେ। ସେ ଗୋଟିଏ କଥା କହିଥିଲେ, ମାନେ କିଛି ବର୍ଷ ହେବ ମାନେ ଭାରତୀୟ ଭଲ ଖେଳି ଆସୁଛି, ମ୍ୟାଚ୍ ଜିତିବାକୁ ହେଲେ ଭଲ ଖେଳିବା ନିହାତି ଆବଶ୍ୟକ ଏବଂ ଭାରତ ଦମଦାର ପ୍ରଦର୍ଶନ କରୁଛି, ଆପଣ ତା ଉପରେ ଗୁରୁତ୍ୱ ଦିଅନ୍ତୁନି ହ୍ୟାଣ୍ଡସେକ୍ ହବ କି ନ ହବ। ଏବଂ ଆମେ ଇତିହାସ ବଦଳାଇ ଦେଇ ପାରିବୁନି। ଯଦି ବା ଭାରତର ରେକର୍ଡ ଭଲ ଅଛି, ଭାରତ ମାନେ 2 ବର୍ଷ ହବ ମାନେ ଚମତ୍କାର ଟି20 କ୍ରିକେଟ ଖେଳୁଛି, ବ୍ୟାଟର୍ସ ମାନେ ଇନଫର୍ମ ଅଛନ୍ତି, କିନ୍ତୁ ମାନେ ଆମେ ହ୍ୟାଣ୍ଡସେକ୍ ବିବାଦକୁ ନେଇକରି ଏତେ ଚର୍ଚ୍ଚା ନ ହବା ଉଚିତ। କାରଣ ଏ ମାନେ କଥା ମାନେ
ବିଲକୁଲ, ହ୍ୟାଣ୍ଡସେକ୍ ବିବାଦକୁ ନେଇ ବର୍ତ୍ତମାନ ସମୟରେ ଇଏ ସସ୍ପେନ୍ସ ଜାରି ରହିଥିବା ବେଳେ ମଇଦାନକୁ ଓହ୍ଲାଇବା ପରେ ଟିମ୍ ଇଣ୍ଡିଆର ଆଭିମୁଖ୍ୟ କ'ଣ ରହୁଛି, ତାପରେ ସମସ୍ତଙ୍କର ନଜର ରହିବ। ସାର୍, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।